ରାଜଧାନୀରେ ମାତିଛନ୍ତି ରୟାଲ ଚୋର। ତିନି ବାଇକ୍ ଲୁଟେରାଙ୍କୁ ଧରିଛି ଖଣ୍ଡଗିରି ଥାନା ପୋଲିସ। ଲୁଟେରାଙ୍କଠାରୁ 23ଟି ବାଇକ୍ ଜବତ କରାଯାଇଛି। ପାର୍କିଂରେ ଥିବା ବୁଲେଟକୁ ଏମାନେ ଟାର୍ଗେଟ କରୁଥିଲେ ଆଉ ଚୋରି ଗାଡ଼ି ବିକ୍ରି କରି ମାଲାମାଲ ହେଉଥିଲେ ଲୁଟେରାମାନେ। ରୟାଲ ଚୋର ବୋଲି କୁହାଯାଉଛି, କାରଣ ରୟାଲ ଏନଫିଲ୍ଡର ଗାଡ଼ିକୁ ଏମାନେ ଟାର୍ଗେଟ କରୁଥିଲେ। ବିଶେଷ କରି ପାର୍କିଂରେ ଥୁଆ ହୋଇଥିବା ବୁଲେଟ ସବୁକୁ ସେମାନେ ଟାର୍ଗେଟ କରିବା ସହିତ ତାକୁ ଲୁଟି ନେଉଥିଲେ। ଏମିତି ତିନି ଜଣ ଚୋରଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ରାଜଧାନୀରେ ମାତିଛନ୍ତି ରୟାଲ ଚୋର। ତିନି ବାଇକ୍ ଲୁଟେରାଙ୍କୁ ଧରିଛି ଖଣ୍ଡଗିରି ଥାନା ପୋଲିସ। ଲୁଟେରାଙ୍କଠାରୁ 23ଟି ବାଇକ୍ ଜବତ କରାଯାଇଛି। ପାର୍କିଂରେ ଥିବା ବୁଲେଟକୁ ଏମାନେ ଟାର୍ଗେଟ କରୁଥିଲେ ଆଉ ଚୋରି ଗାଡ଼ି ବିକ୍ରି କରି ମାଲାମାଲ ହେଉଥିଲେ ଲୁଟେରାମାନେ। ରୟାଲ ଚୋର ବୋଲି କୁହାଯାଉଛି, କାରଣ ରୟାଲ ଏନଫିଲ୍ଡର ଗାଡ଼ିକୁ ଏମାନେ ଟାର୍ଗେଟ କରୁଥିଲେ। ବିଶେଷ କରି ପାର୍କିଂରେ ଥୁଆ ହୋଇଥିବା ବୁଲେଟ ସବୁକୁ ସେମାନେ ଟାର୍ଗେଟ କରିବା ସହିତ ତାକୁ ଲୁଟି ନେଉଥିଲେ। ଏମିତି ତିନି ଜଣ ଚୋରଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି।